କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରି ସଚ୍ଚିଦାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲିଛି ଯୁକ୍ତ ଦୁଇ ଶ୍ରେଣୀର ପାଠପଢ଼ା। ସରକାରଙ୍କ କୋଭିଡ କଟକଣାରେ ଆସିଥିବା 100 ଦିନର ପାଠପଢ଼ା ନିୟମକୁ କଡ଼ାକଡ଼ି ପାଳନ କରି ସମସ୍ତ ଜିଲ୍ଲାରେ ପାଠପଢ଼ା ଚାଲିଥିବା ସମୟରେ ଏମିତି ଏକ ନିଆରା ଢଙ୍ଗରେ ପାଠପଢ଼ା ଚାଲିଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ସ୍ଥିତ ସଚ୍ଚିଦାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। କୋଭିଡ ନିୟମ ଅନୁସାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଓ ବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କୁ ବିଦ୍ୟାଳୟରେ ପ୍ରବେଶକୁ କଡ଼ାକଡ଼ି ଭାବେ ଥର୍ମାଲ ସ୍କାନର ଯନ୍ତ୍ର ମାଧ୍ୟମରେ ପରୀକ୍ଷା କରାଯାଇ ସାନିଟାଇଜର କରି ବିଦ୍ୟାଳୟ ଭିତରକୁ ପ୍ରବେଶ କରାଯାଉଛି। ପରିସର ଭିତରେ ସମସ୍ତଙ୍କୁ ସାମାଜିକ ଦୂରତା, ସ୍ୱଚ୍ଛତା ଏବଂ ମାସ୍କ ପରିଧାନ କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସମସ୍ତଙ୍କୁ ସଚେତନ ମଧ୍ୟ କରାଇଛନ୍ତି ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଶ୍ର। ଢେଙ୍କାନାଳରୁ ବିଭୂତିଭୂଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।